ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଲୀଳା ମଧ୍ୟରେ ଏ ଯେତେବେଳେ ଚାଲିଥାଏ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ମହାପ୍ରଭୁଙ୍କର ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ିବେ, ତା ପାଇଁ ଚଳଚଞ୍ଚଳ ହେଇଛି ଶ୍ରୀକ୍ଷେତ୍ର। ସେ ଦଶମୀରେ ମହାପ୍ରଭୁ ବାହୁଡ଼ିବେ, ତାର ପ୍ରସ୍ତୁତି କିପରି ଭାବରେ ଚାଲିଛି ଶ୍ରୀକ୍ଷେତ୍ରରେ ଆପଣ ଜାଣିଥିବେ। ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରିଛନ୍ତି। 7 ଦିନ ଅବସ୍ଥାନ କଲେ ସେଇ ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମଣ୍ଡପରେ ଏବଂ ତାଙ୍କର ଜନ୍ମସ୍ଥାନ ଜନ୍ମବେଦୀ, ସେ ଜନ୍ମବେଦୀରେ 7 ଦିନ କାଳ ତାଙ୍କର ଯେଉଁ ଲୀଳା ଖେଳା ଚାଲିଥିଲା, ତାର ଅନ୍ତିମ ପର୍ଯ୍ୟାୟ ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନ ଯେତେବେଳେ ଭକ୍ତମାନେ ସନ୍ଧ୍ୟା ଦର୍ଶନରେ ଦର୍ଶନ କରିସାରିଛନ୍ତି, ତାପର ପରବର୍ତ୍ତୀ ସମୟରେ କ'ଣ ରହିଥାଏ ନୀତି ନା ମହାପ୍ରଭୁ ନିଜର କର୍ମସ୍ଥାନକୁ, ତାଙ୍କର ରତ୍ନବେଦୀକୁ ଫେରିବେ। ଏଣେ ଶ୍ରୀମନ୍ଦିର ଡାକ ଦେଲାଣି, ରତ୍ନବେଦୀ ଡାକ ଦେଲାଣି, ପ୍ରଭୁ ସପ୍ତାହ ବ୍ୟାପୀ ନବଦିନାତ୍ମକ ଯାତ୍ରା କଲ, ଆଉ କେବେ ଆସିବ? ମହାଲକ୍ଷ୍ମୀଙ୍କର ସେଇ ରୋଷ, ମହାଲକ୍ଷ୍ମୀଙ୍କର ସେ ଅଭିମାନକୁ ଭୁଲି ଯାଇ ମହାପ୍ରଭୁ ଶୀଘ୍ର ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେଇ ବ୍ୟବସ୍ଥାକୁ ଲକ୍ଷ୍ୟ କରି ସେଇ ବାହୁଡ଼ା ଯାତ୍ରାର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେଇଛି। କିପରି ଭାବରେ ସନ୍ଧ୍ୟା ଦର୍ଶନର ଅନ୍ତିମ ଦର୍ଶନ, ରତ୍ନବେଦୀରେ 10 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ଲାଭ ହୁଏ, ଏଇ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ପୁଣ୍ୟ ଲାଭ ହୁଏ, ଯାହାକି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ସେଇ କଥା ଯେତେବେଳେ ସରିଲା, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନରେ ଭକ୍ତମାନେ ବିଭୋରିତ ହେଇଯାଇଛନ୍ତି। ତା ପରଦିନ ଦଶମୀ, ଦଶମୀ ଦିନ ମହାପ୍ରଭୁଙ୍କର ବାହୁଡ଼ା ବିଜୟ। ଗୁଣ୍ଡିଚା ରାଣୀ ମନ ଦୁଃଖ କଲେଣି, ପ୍ରଭୁ ଆଉ କେତେ ଦିନ ରହିଯାଅ, ସେ ସନ୍ତାନ ଭାବରେ ଦେଖନ୍ତି ତ ଆଉ କେତେ ଦିନ ରହି ଏଠାରେ ଲୀଳା ଖେଳା କଲ। କିନ୍ତୁ କଥା ଦେଇଛନ୍ତି ମହାଲକ୍ଷ୍ମୀଙ୍କୁ ଦଶମୀ ଦିନ ଫେରି ଆସିବେ। ତେଣୁ ସେୟା ବି ହେଲା। ମହାପ୍ରଭୁ ଫେରିବା ପୂର୍ବରୁ ପ୍ରସ୍ତୁତି କରୁଛନ୍ତି। କ'ଣ କରୁଛନ୍ତି ଗୁଣ୍ଡିଚା ରାଣୀ? କିପରି ଭାବରେ ମୋର ପୁତ୍ର ଯେପରି ଭାବରେ ତାର କର୍ମସ୍ଥାନକୁ ଯିବ, ଯେପରି ଭାବରେ ପରିବାର ଭିତରେ ପୁତ୍ର ଯେତେବେଳେ କର୍ମସ୍ଥାନକୁ ଯାଏ, ମା ତା ପାଇଁ କେତେ ବ୍ୟବସ୍ଥା କରିଥାଏ, ଖାଇବା ପିଇବା ଠାରୁ ଆରମ୍ଭ କରି ତାକୁ କିପରି ଭାବରେ ସେ ରହିବ ସେଇ ବ୍ୟବସ୍ଥା କରି, ଚିନ୍ତା କରି ତାର ସବୁଦିନର ସ୍ନେହକୁ ସେଇଥିରେ ଅଜାଡ଼ି ଦେଇଥାଏ। ଠିକ୍ ସେହିପରି ମହା ଜଗଜ୍ଜନନୀ କାମ୍ପିଲ୍ୟବାସିନୀ ସୁଭଦ୍ରା ଓ ବଳଭଦ୍ର ଏ ସମସ୍ତଙ୍କୁ ନେଇ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ତେଣୁ ଗୁଣ୍ଡିଚା ରାଣୀର ମନର ହର୍ଷତା, ତେଣୁ ତାର ଏ ଯେଉଁ ବ୍ୟଗ୍ରତାକୁ ପରିପ୍ରକାଶ କରନ୍ତି। ତେଣୁ ବାସ୍ତବିକ ମହାପ୍ରଭୁଙ୍କର ସେ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପାଇଁ କ'ଣ ହେଇଛି ନା ଆଜି ସେଇ ଚାମର ଘଣ୍ଟୁଆଳି ଘଣ୍ଟୁଆ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ଏଣେ କ'ଣ ହେଇଛି ନା ତାଙ୍କର ସେ ଟାହିଆ ମଧ୍ୟ ପ୍ରସ୍ତୁତି କରିବାରେ ସେ ରାଘବ ଦାସ ମଠ ବ୍ୟବସ୍ଥା କରିଲେଣି। ମହାପ୍ରଭୁ ବିଜେ କରିବେ କିପରି ଭାବରେ ନା ଚାରମାଳ ଉପରେ ଚଢ଼ି ଆସିବେ। ତା ପୂର୍ବରୁ, ତା ପୂର୍ବଦିନ ରାତ୍ରି ଅଛ ସେନାପଟା ଲାଗି ହେବ, ସେନାପତି ବୀରଦର୍ପରେ ଯିବେ। ତେଣୁ ସେନାପଟା ପାଇଁ ପ୍ରସ୍ତୁତି ହେଇଛି, ପାଟ ଡୋରି ମଧ୍ୟ ପ୍ରସ୍ତୁତି ହେଇଛି। ତେଣୁ ସମସ୍ତଙ୍କର ସମସ୍ତ ସେବା ଦ୍ୱାରା ସେମାନେ ସଜ୍ଜୀବିତ ହେଇଛନ୍ତି। ମହାପ୍ରଭୁଙ୍କ କିପରି ଭାବରେ ବାହୁଡ଼ା ବିଜୟ କରିବେ, ବାହୁଡ଼ା ବିଜୟରେ ମହାପ୍ରଭୁ ଆସିବେ। ତେଣୁ ସେଥି ନିମନ୍ତେ ରଥତ୍ରୟ ମଧ୍ୟ ତିନି ଶକ୍ତି ସ୍ୱରୂପ, ସତ ରଜତମ ତିନି ଗୁଣର ଅଧିକାର। ତେଣୁ ତିନି ଗୁଣ ତିନି ରଥ ତ୍ରୟ ସେଇ ନାକଚଣା ଦ୍ୱାର ପାଖରେ ପ୍ରବେଶ ହେଇଛନ୍ତି, ଦକ୍ଷିଣ ମୋଡ଼ ହୋଇଛନ୍ତି। ଏବଂ ଦକ୍ଷିଣ ମୋଡ଼ରେ ମହାପ୍ରଭୁ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ଦାରୁକ ମଧ୍ୟ ପ୍ରସ୍ତୁତ ଏବଂ ସାରଥି ମଧ୍ୟ ପ୍ରସ୍ତୁତ, ଘୋଡ଼ା ମଧ୍ୟ ପ୍ରସ୍ତୁତ। ତେଣୁ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ମହାପ୍ରଭୁ ବିଜେ କରି ତାଙ୍କର ଯାତ୍ରା କରିବେ ଏବଂ ମଝିରେ ଯେଉଁ ବଡ଼ଦାଣ୍ଡରେ ପଡ଼ୁଥିବା ମାଉସୀ ମା ମନ୍ଦିର ପୋଡ଼ପିଠା ଖାଇ ଆସିବେ। ତେଣୁ ମାଉସୀ ମା ମଧ୍ୟ ସଜାଗ ହେଇ ରହିଛନ୍ତି, ହେରା ପଞ୍ଚମୀ ଠାରୁ ପ୍ରସ୍ତୁତ କରି ରଖିଛନ୍ତି ପୋଡ଼ପିଠା। ମହାପ୍ରଭୁ ଆସିଲେ ଏଇଠି ତାଙ୍କୁ ଖୁଆଇକି ଛାଡ଼ିବି। ଆଡ଼େ ଗୁଣ୍ଡିଚା ରାଣୀ କ'ଣ ସକାଳୁ କ'ଣ କରିଥିବେ ନା ମହାପ୍ରଭୁଙ୍କୁ କ'ଣ ଶୁଖିଲା ଭୋଗ ଟିକେ ଆଉ ଖେଚୁଡ଼ି ଟିକେ ଦେଇଥିବେ। ସେଇଥିରେ ଯିଏକି 56 60 ପଉଠି ଖିଆ, ତାଙ୍କର କ'ଣ ମନ ଏଥିରେ ପୂରିବ? ତେଣୁ ମାର ମନ ତ କେବେ ପୂରେ ନାହିଁ। ତେଣୁ ସେହିପରି ବ୍ୟବସ୍ଥା କରି ରଖିଥିବେ, ସକାଳୁ ସକାଳୁ କିଛି ବାଳ ଭୋଗ ଏବଂ ଖେଚୁଡ଼ି ଖାଇ ମହାପ୍ରଭୁ ଆସିବେ ଯେ ଯାତ୍ରାରେ ମଝିରେ ମଝିରେ ଯାହାକି ଭକ୍ତମାନଙ୍କ ଦ୍ୱାରା ଯେଉଁମାନେ ଭୋଗ ଲଗେଇଥାନ୍ତି ସେ ଭୋଗ ଖାଇକି ଆସିବେ। ଏବଂ ତା ସହିତ ଗୁଣ୍ଡିଚା ଗୁଣ୍ଡିଚା ମନ୍ଦିରରୁ ବାହାରିଲା ବେଳୁ ତାଙ୍କର ଅର୍ଦ୍ଧାସିନୀ ମା ମାଉସୀ ମା ମଧ୍ୟ ପ୍ରସ୍ତୁତି କରି ରଖିଥିବେ ପୋଡ଼ପିଠା। ତେଣୁ ରଥ ପଥ ସବୁକିଛି ପ୍ରସ୍ତୁତ, ରଥ ମଧ୍ୟ ପ୍ରସ୍ତୁତ, ସେବକମାନେ ମଧ୍ୟ ପ୍ରସ୍ତୁତ। ଦୈତାପତି ଠାରୁ ଆରମ୍ଭ କରି ପତି ମହାପାତ୍ରଙ୍କ ମହାଜନ ସେବଙ୍କ ଠାରୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ବାହୁଡ଼ା ଯାତ୍ରା ପାଇଁ। ଆଉ ବାହୁଡ଼ା ଯାତ୍ରାରେ ଯେତେବେଳେ ସେ ବିରାଜମାନ କରିବେ, ପ୍ରଥମେ ସେଇ ସୁଦର୍ଶନଙ୍କର ସେଇ ରଥ ଉପରକୁ ବିରାଜମାନ କରିବେ। ଆଉ ସେ ଦର୍ପ ଦଳନ ରଥରେ ଯେତେବେଳେ ସୁଦର୍ଶନ ବିରାଜମାନ କରିବେ, ତା ପରେ ପରେ ମହାପ୍ରଭୁ ବଳଭଦ୍ର ବିରାଜମାନ କରିବେ। ଚାରମାଳ ଉପରେ ଚଢ଼ି ବଳଭଦ୍ରଙ୍କର ସେଇ ଧାଡ଼ି ପହଣ୍ଡିରେ ବିରାଜମାନ କରିବେ ଏବଂ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ କରିବେ ଏବଂ ଜଗନ୍ନାଥ ରଥରେ ସୁଭଦ୍ରା ଦର୍ପଦଳନ ରଥରେ ଏବଂ ଜଗନ୍ନାଥ ଶ୍ରୀ ନନ୍ଦିଘୋଷ ରଥରେ ବିରାଜମାନ କରି ଦକ୍ଷିଣାଭିମୁଖ ହୋଇ ଯାତ୍ରା କରିବେ। ଗଲାବେଳେ ଉତ୍ତରାଭିମୁଖ ହୋଇଯାଇଥିଲେ ଏବଂ ଆସିଲା ବେଳେ ଦକ୍ଷିଣାଭିମୁଖୀ ହୋଇ, କାରଣ ମହାପ୍ରଭୁଙ୍କର ଦିଗକୁ ଯଦି ଲକ୍ଷ୍ୟ କରିବା, ତାଙ୍କର ସବୁ ଦିଗ ସବୁଆଡ଼େ ସମାନ। ତେଣୁ ସେଇଥିପାଇଁ ତ ତାଙ୍କର ଚାରି ଦିଗକୁ ଯେପରି ଭାବରେ ଚତୁର୍ବିଧ ଫଳପ୍ରାପ୍ତି କରାନ୍ତି। ତେଣୁ ମନ୍ଦିରକୁ ଦେଖୁଛନ୍ତି, ଚାରି ଦ୍ୱାର ଚାରି ଦିଗକୁ ଲମ୍ବି ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସେଇଭଳି ଭାବରେ ଚତୁର୍ବିଧ ଫଳକୁ ଯିଏ ପ୍ରାପ୍ତି କରାନ୍ତି, ସେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ଏବଂ ହଳାୟୁଧ ଶ୍ରୀ କାମପାଳ ଶ୍ରୀ ବଳଭଦ୍ର, ଜଗଜ୍ଜନନୀ ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ, ଏ ସମସ୍ତଙ୍କର ବାହୁଡ଼ା ପାଇଁ ପ୍ରସ୍ତୁତି ଚାଲିଛି। ଓ ବାହୁଡ଼ା ଯାତ୍ରାରେ ମହାପ୍ରଭୁ ବିରାଜମାନ କରିବେ ନିଜର କର୍ମସ୍ଥଳକୁ। ଏ ହେଉଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।